ମୋ ଟାଇମ୍ ହେଲାଣି।
ଆରେ ନେଲୁ ଅଙ୍କିତା, ଏ ଚାଟା ପିଇଦେବୁ। ସକାଳୁ ଏମିତିରେ କିଛି ଖାଇନୁ, ଖାଲି ପେଟରେ ଅଫିସ ଯିବୁ ମାନେ ଗ୍ୟାସ୍ ହବ। ନେ, ଚାଟା ପିଇଦେ।
ଓହୋ, ଥାଉ ଅପା, ରଖିଲ ଏସବୁ। ତମ ପୁରୁଣା କାଳିଆ ଚିନ୍ତାଧାରା ନା ମୋ ଉପରେ ଲଦିବାକୁ ଚେଷ୍ଟା କରନି। ଏମିତିରେ ବି ମୋର କେତେ ଲେଟ୍ ହେଲାଣି। ଆଜି ମୋ ଅଫିସରେ ନା ବଡ଼ ମିଟିଂଟେ ଅଛି। ଏମିତିରେ ତୁମ ଭଳି ଘରେ ରହିବା ଲୋକଙ୍କୁ କହିଲେ ନା ସମୟର ମୂଲ୍ୟ ତମେ ବୁଝିପାରିବନି।
ଆରେ ହଁ, ତୁ ଠିକ କହିଛୁ। ମୁଁ ଅଫିସ କାମର ମୂଲ୍ୟ ତ ବୁଝୁନି, କିନ୍ତୁ ଶରୀରଟା ତ ଆଗ ନା।
ପ୍ଲିଜ ଅପା, ତମେ ନା ତମ କାମ କର। ତମ କାମ ନା ସେ ଚୁଲି ମୁଣ୍ଡରେ, ସେଇଥିପାଇଁ ଚୁଲି ମୁଣ୍ଡ କଥା ହିଁ ତମେ ବୁଝିବ। ଏମିତିରେ ତମେ ମୋ କାମ, ମୋ ଦରମା, ମୋ ଷ୍ଟାଟସ୍ ବୁଝିବା ପାଇଁ ନା ତମ ପାଖେ ବୁଦ୍ଧି ନାହିଁ। ଏମିତିରେ ବାହାର ଦୁନିଆରେ ନା ନିଜ ଗୋଡ଼ରେ ଠିଆ ହେବା କ'ଣ, ସେଇଟା ନା ଗୋଟେ ଚାକିରିଆ ଝିଅ ହିଁ ବୁଝିବ।
ହଁ ଅଙ୍କିତା, ତୋ ଭଳିଆ ବାହାର ଦୁନିଆକୁ ଯାଇକି ରୋଜଗାର କରୁନି ସତ, କିନ୍ତୁ
କିନ୍ତୁ କ'ଣ? ପଇସା କମାଇବାଟା ଦୂରର କଥା, କିନ୍ତୁ ଏସି ରୁମରେ ବସି କମ୍ପ୍ୟୁଟର ଆଗରେ କାମ କରିବା କେତେ ଯେ କଷ୍ଟ ତମେ ଜାଣିଛ? ତମେ ତ ବାସ୍ ମାଗଣା ଖାଉଛ, ଟିଭି ସିରିଆଲ ଦେଖି ଘରେ ବସୁଛ। ତମେ କ'ଣ ବୁଝିବ ମୋ କାମ କ'ଣ? ଯେଉଁଦିନ ଅପା ନିଜେ କିଛି କରିକି ଦେଖେଇବ ନା, ସେଦିନ ମୋ ସହ ସମାନ ହବ। ଘର କଣରେ ପଡ଼ିଥିବା ମଣିଷର କୌଣସି ପରିଚୟ ନଥାଏ। ଆରେ, ଅଫିସରୁ କ'ଣ ଫୋନ୍ ଆସିଲା। ହ୍ୟାଲୋ, ହଁ ମ୍ୟାଡ଼ାମ। କ'ଣ, ମୋ ପ୍ରମୋସନ ଲେଟର ବାତିଲ ହେଇଗଲା? କିନ୍ତୁ କାହିଁକି? କ'ଣ, ମୋ ବ୍ୟକ୍ତିଗତ ବ୍ୟବହାର ଠିକ୍ ନାହିଁ? କିନ୍ତୁ ମ୍ୟାଡ଼ାମ, ପ୍ଲିଜ୍।
ଆରେ ଅଙ୍କିତା, କ'ଣ ହେଲା କି ମା? ଏତେ କାହିଁ ଟେନସନ୍ ହେଇଛୁ? କ'ଣ କିଛି ଅସୁବିଧା ହେଲା କି?
କ'ଣ କହିବି ଅପା, ମୋର ନା ପ୍ରମୋସନ କ୍ୟାନସେଲ ହେଇଗଲା। ବସ୍ କହିଲେ ମୋର ଯୋଗ୍ୟତା ଅଛି, କିନ୍ତୁ ଅନ୍ୟମାନଙ୍କୁ ନା ସମ୍ମାନ ଦେବାର ସଂସ୍କାର ମୋ ପାଖେ ନାହିଁ।
ଅଙ୍କିତା, ବାହାର ଦୁନିଆରେ ପାଦ ରଖିବାଟା ନା ବହୁତ ଭଲ କଥା। ତାର ଅର୍ଥ ଏଇଆ ନୁହେଁ ଯେ ଯିଏ ଘର ସମ୍ଭାଳୁଛି ସେ ଛୋଟ। ଆଚ୍ଛା ଅଙ୍କିତା, ତୁ ଜାଣିଛୁ, ତୁ ବାହାରେ ନିଶ୍ଚିତ ହେଇକି କାମ କରିପାରୁଛୁ ଏଥିପାଇଁ କି ତୋର ଏ ହାଉସ୍ ୱାଇଫ୍ ଯାଟା ତୋର ଘରର ବାକି କାମ ସବୁ କିଛି ସମ୍ଭାଳି ଦଉଛି ବୋଲି। ଏମିତିକି ତୋ ଅଫିସ ବ୍ୟାଗ୍ ସଜାଇବାଠୁ ଆରମ୍ଭ କରିକି ଘରର ସଂସ୍କାର ପର୍ଯ୍ୟନ୍ତ, ଏଇଟା ବି ଗୋଟେ ବଡ଼ ମ୍ୟାନେଜମେଣ୍ଟ। ଆଉ ଏସବୁ କରିବା ପାଇଁ ନା କୌଣସି ଡିଗ୍ରୀ ଦରକାର ପଡ଼େନି, ବୁଝିପାରୁଛୁ? ଖାଲି ବଡ଼ ହୃଦୟଟେ ହିଁ ଦରକାର।
ମୋତେ କ୍ଷମା କରିଦିଅ ଅପା। ମୁଁ ନା ଅହଙ୍କାର ଅନ୍ଧ ହୋଇ ନା ତମ ମୂଲ୍ୟ ମୁଁ ବୁଝିପାରିନଥିଲି। ତମ ଏ ଘରକୁ ସ୍ୱର୍ଗ କରିଛ, ଆଉ ଯିଏ ସ୍ୱର୍ଗ କରେ ନା ଘରକୁ, ସେ କେବେ ନିଚା ହୋଇନପାରେ। ଏମିତିରେ ତମେ ନଥିଲେ ନା ଏ ଘର ଘର ହିଁ ନଥାନ୍ତା। ମୋତେ କ୍ଷମା କରିଦିଅ ଅପା।
ଚାଲ ପାଗେଳିଟା। ଭୁଲଟା ନା କେବଳ ମଣିଷରେ ହୁଏ। ଏମିତିରେ ତୋର ଚାଟା ବି ଥଣ୍ଡା ହେଇଗଲାଣି, ଚା ଗରମ କରି ପିଇନେବା।